ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ତିନି ପଟେ ଜଳ, ଗୋଟିଏ ପଟେ ଘଞ୍ଚ ଜଙ୍ଗଲ, ଏହାରି ଭିତରେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ। ଦୀର୍ଘ 7 ଦଶନ୍ଧି ଧରି ଏହି ବିଚ୍ଛିନ୍ନାଞ୍ଚଳରେ ଅଭିଶପ୍ତ ଜୀବନ କଟାଉଥିଲେ 151ଟି ଗାଁର ଲୋକେ। କହିବାକୁ ଗଲେ ବାହ୍ୟ ଜଗତ ସହ ଏମାନେ ପୁରା ବିଚ୍ଛିନ୍ନ ହୋଇ ରହିଥିଲେ। ଏହି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ଦୀର୍ଘ 38 ବର୍ଷ ତଳେ ହୋଇଥିଲା ପ୍ରଥମ ପ୍ରୟାସ। ବହୁ ସଂଘର୍ଷ ପରେ ଶେଷରେ ଲୋକଙ୍କ ସ୍ୱପ୍ନ ପୂରଣ ହୋଇଛି। ବିଚ୍ଛିନ୍ନାଞ୍ଚଳକୁ ଯୋଡୁଥିବା ଗୁରୁପ୍ରିୟା ସେତୁ ଆଜି ବାସ୍ତବ ରୂପ ନେଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସେତୁରୁ ସମ୍ପର୍କ ଗୁରୁପ୍ରିୟା। ଲୋକାର୍ପିତ ହୋଇଛି ସମ୍ପର୍କର ସେତୁ ଗୁରୁପ୍ରିୟା। କଡା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳର 7ଟି ପଞ୍ଚାୟତର 151ଟି ଗାଁ ଲୋକଙ୍କ ପାଇଁ ଏହି ସେତୁ ଲାଇଫ୍ ଲାଇନ୍ ଭାବେ କାମ କରିବ। ପ୍ରାୟ 30,000 ଲୋକ ଜଳବନ୍ଦୀରୁ ମୁକ୍ତି ପାଇବେ।
ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ, ଏଣିକି ବଦଳିବ ମାଲକାନଗିରିର ଚିତ୍ର। ସୁଧୁରିବ ବିଚ୍ଛିନ୍ନାଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସମସ୍ୟା। 7 ଦଶନ୍ଧି ପରେ ଫିଟିଲା ବିକାଶର ଦ୍ୱାର। କଡ଼ା ସୁରକ୍ଷା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଛନ୍ତି। ଏଣିକି ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବେ ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 7ଟି ପଞ୍ଚାୟତବାସୀ। 178 କୋଟି ଟଙ୍କା ବ୍ୟୟରେ 910 ମିଟର ଲମ୍ବର ଏହି ସେତୁ ଯୋଗୁଁ କାଲିମେଳା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 151ଟି ଗାଁ ଲୋକେ ଉପକୃତ ହେବେ। ଏହି ସେତୁ ନିର୍ମାଣରେ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ବିଚ୍ଛିନ୍ନାଞ୍ଚଳ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେତୁ ଉଦ୍ଘାଟନ ଅବସରରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନବୀନ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି।
ଜଣେ ବୁଦ୍ଧା ଲୋକ ମୋତେ କହିଥିଲେ ଯେ ତାଙ୍କ ଲାଇଫ ଟାଇମରେ ଏଭଳି ସେତୁ ହେବ ବୋଲି ସେ କେବେ ଭାବି ନଥିଲେ। ଆଜି କେବଳ ତାଙ୍କର ନୁହେଁ, ଆମ ସମସ୍ତଙ୍କର ସ୍ୱପ୍ନ ସାକାର ହୋଇଛି। ଗୁରୁପ୍ରିୟା ସେତୁ ଆଜି ଓଡ଼ିଶାର ଷ୍ଟ୍ରଙ୍ଗ will power Prateek. Odisha can do it.
ଆଜି ନିଶ୍ଚିତ ଭାବରେ ଏକ ରହିବ ବଡ଼ ବଡ଼ ସଫଳତା, କାରଣ ଯେଉଁ ପରିସ୍ଥିତି ଭିତରେ 92 ଫୁଟ ପାଣି ଭିତରେ ଏବଂ ଲେଫ୍ଟ ଏକ୍ସଟ୍ରିମିଷ୍ଟ ସବୁ ଅନ୍ୟାନ୍ୟ ସବୁ ବାଧା ସତ୍ତ୍ୱେ ଆମ ଇଞ୍ଜିନିୟର ମାନେ ଏ କାର୍ଯ୍ୟକ୍ରମ କରିଛନ୍ତି। ରାସ୍ତାଘାଟ କରିବା ପାଇଁ ଆମର ଟେଣ୍ଡର ହେଇକରି କାର୍ଯ୍ୟ ଚାଲୁଛି। ଆମେ ପ୍ରାୟ ଆହୁରି ଅନେକ ପ୍ରାୟ 400 କୋଟି ଟଙ୍କାର ଟେଣ୍ଡର କରି ଯେଉଁ ରାସ୍ତା ଟେଣ୍ଡର ପ୍ରୋସେସରେ ଅଛି, ତେଣୁ ଏ ଜିଲ୍ଲାର ପ୍ରଭୂତ ଉନ୍ନତି ହେବାକୁ ଯାଉଛି।
ସେତୁର ସୁରକ୍ଷା ପାଇଁ ଏବେ ବିଏସ୍ଏଫ୍ ଯବାନ ମୁତୟନ ଅଛନ୍ତି। ସେତୁ ଉପରେ ନଜର ରଖିଛି ସିସିଟିଭି କ୍ୟାମେରା। ସେପଟେ ଦୀର୍ଘଦିନ ପରେ ସେତୁ ନିର୍ମାଣର ସ୍ୱପ୍ନ ସାକାର ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ବହୁତ ଭଲ ହେବ। ଯେହେତୁ ଆମର ଏଇଟା ଗୋଟେ ଆମର ପଛୁଆ ଜିଲ୍ଲା, ବର୍ତ୍ତମାନ ତ ପଛୁଆ ଜିଲ୍ଲା ରହିନାହିଁ, କିନ୍ତୁ ଆଡ଼ଭାନ୍ସ ହେଇଛି। ତଥାପି ଆଉ କିଛି ଡେଭଲପ୍ ହେବା ପାଇଁ ଆମର ବାକି ଅଛି।
ଯେତିକି ନଥିଲା ଆଉ ସବୁ ତ କରିଦେଇଛନ୍ତି, ଆଉ ଆମକୁ କଣ ଦରକାର ଅଛି? ଆମ କହିବାକୁ ଦରକାର ନାହିଁ, ତାଙ୍କେ ଜାଣି ଜାଣିକିରି ଆମକୁ ସବୁ ସୁବିଧା କରିଦେଇଛନ୍ତି।
ବର୍ଷା ପରେ ପରେ ଆମେ 93ଟି ଗାଁକୁ ସଂଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯେଉଁ 60 62ଟି ଗାଁ ରହିବ ତା ପାଇଁ ଟେଣ୍ଡର ହେବ। ସେଇଠି ଯେଉଁ ଏବେ ମୌଳିକ ସୁବିଧାର ଅଭାବ ରହିଛି, ପ୍ରଥମତଃ ରୋଡ, ତାପରେ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ଯିବା ପରେ ପରେ ଆମେ ସେଠି ରିଗ୍ ମେସିନ୍ ନେଇକି ଟ୍ୟୁବୱେଲ୍ ସାଙ୍ଗେ ସାଙ୍ଗେ କେମିତି ହେବ ସେଟା ପାଇଁ କରିବୁ। ବହୁତ ଗୁଡ଼ିଏ ଗାଁକୁ ଯଦିଓ ବିଦ୍ୟୁତକରଣ ହେଇଛି, କିନ୍ତୁ ସେଠି ସବଷ୍ଟେସନର ଅଭାବ ଯୋଗୁଁ ଭୋଲ୍ଟେଜ ଠିକ୍ ରହୁନି, ଟ୍ରିପ୍ ହେଉଛି। ବହୁତ ଜଲ୍ଦି କେମିତି ଆମେ ସେଠି ସବଷ୍ଟେସନ ଗୋଟେ କରିବୁ ଏବଂ ସ୍ୱାସ୍ଥ୍ୟ ସେବା କେମିତି ପହଞ୍ଚି ପାରିବ।
ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମ ତ ସରିଲା, ହେଲେ ଏବେ ଏଥିପାଇଁ କିଏ ଶ୍ରେୟ ନେବ ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କଂଗ୍ରେସର କହିବା କଥା, ଗୁରୁପ୍ରିୟା ଜାନକୀ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା। ବିଜେଡି ଯଦି ଶ୍ରେୟ ନେବାକୁ ଚାହୁଁଛି ତାହେଲେ ସବୁଥିରେ ଶ୍ରେୟ ନିଅନ୍ତୁ, ଦୁର୍ନୀତି, ଭ୍ରଷ୍ଟାଚାର ଓ ବେରୋଜଗାରର ଶ୍ରେୟ ମଧ୍ୟ ନିଅନ୍ତୁ ସରକାର। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ଗୁରୁପ୍ରିୟା ଯଦି କଂଗ୍ରେସର ସ୍ୱପ୍ନ ଥିଲା ତାହେଲେ ପୂରଣ କରୁନଥିଲେ କାହିଁକି? ଆଉ ଏବେ ରାଜ୍ୟ ସରକାର ଗୁରୁପ୍ରିୟାର ଶ୍ରେୟ ନେବାକୁ ଚାହୁଁଛନ୍ତି। ଯଦି ଶ୍ରେୟ ଦେବା କଥା ତାହେଲେ କେନ୍ଦ୍ରୀୟ ସୁରକ୍ଷା ବଳକୁ ଦିଆଯାଉ। ନବୀନ ସୁରକ୍ଷାକର୍ମୀଙ୍କ ପିଠି ଥାପୁଡ଼ାନ୍ତୁ। ଏପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି କହିଛି, ଯଦି କଂଗ୍ରେସର ସ୍ୱପ୍ନ ଥିଲା କାହିଁକି ପୂରଣ କଲେନି? ଡିଜାଇନ ପରିବର୍ତ୍ତନ କରି ନବୀନ ସରକାର 2000ରେ କାମ ଆରମ୍ଭ କରିଥିଲେ। ଏ ଶ୍ରେୟ ରାଜ୍ୟ ସରକାରଙ୍କର ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ।
It is first Janaki who started this.
ଟେଣ୍ଡର ହେଇଛି, ଟେଣ୍ଡର ଆୱାର୍ଡ଼ ହେଇଛି, କାର୍ଯ୍ୟ ଆରମ୍ଭ କରିବା ପ୍ରକ୍ରିୟା ସବୁ ହେଇଛି, କିନ୍ତୁ ନକ୍ସଲମାନଙ୍କର ଉପଦ୍ରବ ଅନୁସାରେ ସେ କଣ୍ଟ୍ରାକ୍ଟର ଖସିକି ଚାଲିଗଲେ। 5 ଥର ଆଟେମ୍ପ୍ଟ ହେଇଛି, ଇଏ ନୂତନ ତ କିଛି ନାହିଁ। କଂଗ୍ରେସ ଟାଇମରୁ ତାକୁ ସଂଯୋଗ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଜାନକୀବାବୁଙ୍କ ଅମଳରେ କରାଯାଇଥିଲା।
ପ୍ରକୃତରେ ଗୁରୁପ୍ରିୟା ସେତୁର ଯଦି କାହାକୁ ଧନ୍ୟବାଦ ଦିଆଯିବ, ସିଏ ହେଉଛି ସେଇ ଯୋଉ ଯବାନ ମାନେ, ଯେଉଁମାନେ ଜଗିକିରି ଆଜି ଗୁରୁପ୍ରିୟା ସେତୁକୁ କରାଇଲେ, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର। ତେଣୁ ଯେଉଁମାନେ କହୁଛନ୍ତି ଯେ ସ୍ୱପ୍ନ ଦେଖିଲେ, ତାଙ୍କୁ କିଏ ମନା କରିଥିଲା? 10 ବର୍ଷ ତ କେନ୍ଦ୍ରରେ ତାଙ୍କର ସରକାର ଥିଲା, ସ୍ୱପ୍ନ ସାକାର କଲେ ନାହିଁ।
ସମସ୍ତ ପ୍ରତିବନ୍ଧ ଅବସ୍ଥାକୁ ଦୂର କରି ଆଜି ନବୀନ ପଟ୍ଟନାୟକଙ୍କ ଶାସନରେ ଏଭଳି ଏକ ବହୁ ଦିନର ଆବଶ୍ୟକତା ଥିବା ବ୍ରିଜ ସମ୍ପୂର୍ଣ୍ଣ ହୋଇଛି। ଶ୍ରେୟ ଓଡ଼ିଶାବାସୀ କାହାକୁ ଦେବେ, ଓଡ଼ିଶା ଲୋକ ବିଚାର କରିବେ। ଯେଉଁମାନେ ବାହାବା ନେବା ପାଇଁ ଚାହୁଁଛନ୍ତି, ସେ ଦିନରେ ବସିକି ସ୍ୱପ୍ନ ଦେଖୁଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ଗୁରୁବାର 12 ଘଣ୍ଟିଆ ଚିତ୍ରକୋଣ୍ଡା ବନ୍ଦ ପାଳନ କରିଥିଲା Congress. Bureau report, News 7।
ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଶେଷରେ ସମସ୍ତଙ୍କ ସ୍ୱପ୍ନ ସାକାର ହେଲା, ନିର୍ମାଣ ହେଲା ଗୁରୁପ୍ରିୟା ସେତୁ। କେମିତି ଏହା ସମ୍ଭବ ହେଲା? କିଭଳି ଛିଡ଼ା ହେଲା ବିଚ୍ଛିନ୍ନାଞ୍ଚଳବାସୀଙ୍କ ବିକାଶର ପଥ? ଦେଖିବା ଏ ବ୍ରେକ୍ ପରେ। 151 ଗାଁକୁ ଯୋଡ଼ିବା ପାଇଁ ଲାଗିଗଲା ପ୍ରାୟ 4 ଦଶନ୍ଧି। 910 ମିଟର ଲମ୍ବ ସେତୁ ପାଇଁ 80 ଦଶକରେ ହୋଇଥିବା ବ୍ୟୟ ଅଟକଳ 8 କୋଟିରୁ ଯାଇ ପହଞ୍ଚିଥିଲା 172 କୋଟିରେ। ଅନେକ ବାଧାବିଘ୍ନ ମଧ୍ୟରେ ଶେଷରେ ବାସ୍ତବ ରୂପ ନେଲା ଗୁରୁପ୍ରିୟା ସେତୁ। ଆସନ୍ତୁ ଦେଖିବା କେମିତି ହୋଇଥିଲା ଏହାର ନିର୍ମାଣ। ବିଚ୍ଛିନ୍ନାଞ୍ଚଳର 151ଟି ଗାଁକୁ ଯୋଡ଼ିବା ପାଇଁ ପ୍ରଥମେ 1980 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଉଦ୍ୟମ ଆରମ୍ଭ ହୋଇଥିଲା। ପ୍ରଥମେ ସଡ଼କ ପଥରେ ଯୋଡ଼ିବା ପାଇଁ କରାଯାଇଥିଲା ପରିକଳ୍ପନା। ଏଥିପାଇଁ 1982 ମସିହାରେ ଜାନବାଇଠାରେ ଗୁରୁପ୍ରିୟା ସେତୁ ପାଇଁ ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ସେତେବେଳେ 8 କୋଟି ଟଙ୍କା ବ୍ୟୟ ଅଟକଳରେ ଝୁଲା ପୋଲ ନିର୍ମାଣ ଲାଗି ଯୋଜନା କରାଯାଇଥିଲା। ହେଲେ ସେହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ସରକାର ପୁଣି ଥରେ ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ଯୋଜନା କଲେ। ଡିଜାଇନ ପରିବର୍ତ୍ତନ କରି 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ହେଲେ ବିଭିନ୍ନ ସମସ୍ୟା, ବିଶେଷ କରି ମାଓ ହିଂସା ଲାଗି କାମ ଆଗେଇ ପାରିନଥିଲା। କେତେବେଳେ ରାଜ୍ୟ ସରକାରଙ୍କ ସଂସ୍ଥା ଓବିସିସିକୁ ତ ଆଉ କେତେବେଳେ ଓସିସିକୁ ନିର୍ମାଣ କାର୍ଯ୍ୟ ଦିଆଯାଇଥିଲା, କିନ୍ତୁ ସେତୁ ନିର୍ମାଣ ହୋଇପାରିନଥିଲା। ନଦୀର ପାଖାପାଖି 240 ମିଟର ଅଞ୍ଚଳରେ ବର୍ଷ ତମାମ 70ରୁ 90 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହୁଥିଲା। 2006 ମସିହାରେ ରାଜ୍ୟ ସରକାର ମୁମ୍ବାଇର ମେସର୍ସ ଗାମନ ଇଣ୍ଡିଆକୁ ଏହି ସେତୁ ନିର୍ମାଣ କାର୍ଯ୍ୟ ଦେଲେ। ସେତେବେଳେ ଏହାର ବ୍ୟୟ ଅଟକଳ 8 କୋଟିରୁ ଆସି ପହଞ୍ଚିଥିଲା 47 କୋଟିରେ। ସଂସ୍ଥା କାମ ଆରମ୍ଭ କଲା, ହେଲେ ନକ୍ସଲ ଏହାକୁ ତୀବ୍ର ବିରୋଧ କଲେ। ଏପରିକି ସଂସ୍ଥାର ଜିନିଷପତ୍ର ପୋଡ଼ିଦେଲେ। ବାରମ୍ବାର କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣ ଜାରି ରହିବାରୁ ସଂସ୍ଥା ଏହି ପ୍ରକଳ୍ପରୁ ଓହରି ଯାଇଥିଲା। ଏହାପରେ ଏହି ପ୍ରକଳ୍ପ ପାଇଁ 11 ଥର ନିଲାମ ଡକାଗଲା, ହେଲେ ସବୁବେଳେ କିଛି ନା କିଛି ବାଧା ସୃଷ୍ଟି ହେଲା। ଶେଷରେ ପ୍ରକଳ୍ପ ପାଇଁ ସେନାର ସହାୟତା ଲୋଡ଼ିଲେ ରାଜ୍ୟ ସରକାର। 2014 ମସିହାରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ ଏହି କାମ ହାତକୁ ନେଲା।
10 ମିଟର ଲମ୍ବ ସେତୁ ପାଇଁ 172 କୋଟି 58 ଲକ୍ଷ ବ୍ୟୟ ଅଟକଳ ହେଲା। ସେତୁର ନିର୍ମାଣ କାର୍ଯ୍ୟ 3 ବର୍ଷ ମଧ୍ୟରେ ଶେଷ କରିବାକୁ ଚୁକ୍ତି ହୋଇଥିଲା। ସୁରକ୍ଷା ଦେବା ପାଇଁ ବିଏସ୍ଏଫ୍ ସେତୁର ଉଭୟ ପାଖରେ କ୍ୟାମ୍ପ ପକାଇ ଜଗି ରହିଲେ। ଆଉ କଡା ସୁରକ୍ଷା ମଧ୍ୟରେ ଆରମ୍ଭ ହେଲା ନିର୍ମାଣ କାମ। ପ୍ରଥମେ ଗଭୀର ପାଣିରେ 102ଟି ପାଇଲ ଉପରେ 23ଟି ପିଲାର ନିର୍ମାଣ ପାଇଁ ସ୍ଥିର କରାଯାଇଥିଲା। 66ଟି କଂକ୍ରିଟ ଗାର୍ଡର ଏବଂ 22ଟି କଂକ୍ରିଟ ସ୍ଲାବ ନିର୍ମାଣ ଲାଗି ଡିଜାଇନ ପ୍ରସ୍ତୁତ ହୋଇଥିଲା। ତେବେ ସେତୁର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ସହ ଦେଖାଦେଲା ସମସ୍ୟା। 2016 ଏପ୍ରିଲ 3 ତାରିଖରେ 3ଟି ପାଇଲ ଢଳି ପଡ଼ିଥିଲା। ଏହାପରେ ଡିଜାଇନରେ ପରିବର୍ତ୍ତନ କରାଗଲା। ପାଇଲ ସଂଖ୍ୟା ବଢ଼ାଇ 138 କରାଗଲା।
ଏଇଟା ତ ବହୁତ ଚ୍ୟାଲେଞ୍ଜେବଲ ବ୍ରିଜ। ଏଠି ରିଜର୍ଭର ଭିତରେ ଆମେ କରିଛୁ, 100 ଫୁଟ ପାଣି ଭିତରେ ଏଇଟା କାମ ହେଇଛି। ତେଣୁ ମେଟେରିଆଲ ସିଫ୍ଟ କରିବାଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏପଟୁ ସେପଟକୁ ଟୋଟାଲ ପଣ୍ଟୁନରେ ମେଟେରିଆଲ ସବୁ ସିଫ୍ଟ ହେଲା, entire cement, rod, chips, entire material ସେପଟକୁ ସିଫ୍ଟ ହେଇକି କାମ ହେଲା। ଡିପ୍ ୱାଟର ଜୋନ୍ ଥିବାରୁ ତାର ଡିଜାଇନ ବି ସବୁ ବାରମ୍ବାର ଚେଞ୍ଜ କରାହେଲା। ତାକୁ ଷ୍ଟିଲ୍ ଗାର୍ଡର ବି ଡିପ୍ ୱାଟର ଜୋନ୍ ପର୍ସନରେ ଆମର 6ଟା ସ୍ପାନରେ ଦିଆହେଲା। ପ୍ଲସ୍ ଟୋଟାଲ ଆମର 22ଟା ସ୍ପାନ୍, 910 ମିଟର ବ୍ରିଜ୍, 8.58 ଆମର ଡବଲ ଲେନ୍ର ବ୍ରିଜ୍। ଆମର ଷ୍ଟିଲ୍ ଗାର୍ଡର ଏଠିରେ 18ଟା, ଆମର 18ଟା ଅଛି, 6ଟା ସ୍ପାନ୍ର ତିନି ତିନିଟା, ପ୍ଲସ୍ 16ଟା ସ୍ପାନ୍ର ଅଛି PSC ଗାର୍ଡର ଅଛି, ଯେଉଁଟାକି ହାଇ ଟେକ୍ନିକ୍ ଆପ୍ଲାଏ ହେଇକିରି ବ୍ରିଜ୍ ହେଇଛି ଆମର, କୌଣସି ପ୍ରୋବ୍ଲେମ୍ ନାହିଁ।
ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ବାଦ୍ ପଡ଼ିନଥିଲା ଗୁରୁପ୍ରିୟା ସେତୁର ନିର୍ମାଣ କାର୍ଯ୍ୟ। 2017 ଜୁଲାଇ 25ରେ ଭୟଙ୍କର ପବନ ମାଡ଼ରେ 10 ଓ 11 ନମ୍ବର ସ୍ପାନ୍ ମଧ୍ୟରେ ଥିବା 3ଟି କଂକ୍ରିଟ ଗାର୍ଡର ଢଳି ପଡ଼ିଥିଲା। ପୁଣି ଡିଜାଇନରେ କରାଗଲା ପରିବର୍ତ୍ତନ। 66ଟି କଂକ୍ରିଟ ଗାର୍ଡର ମଧ୍ୟରେ 18ଟି ଷ୍ଟିଲ୍ ଗାର୍ଡର ସ୍ଥାପନ କରାଗଲା। ଶେଷରେ 3 ବର୍ଷ 3 ମାସରେ ଶେଷ ହେଲା ଗୁରୁପ୍ରିୟା ସେତୁର ନିର୍ମାଣ କାର୍ଯ୍ୟ। ଏହି ସେତୁକୁ ନେଇ ବିଭିନ୍ନ ସମୟରେ ବିବାଦ ମଧ୍ୟ ଉଠିଥିଲା। ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଇଥିଲେ ବିଚ୍ଛିନ୍ନାଞ୍ଚଳବାସୀ। ଏହାସହ ପାଇଲ ବଙ୍କା ହେବା ନେଇ ମଧ୍ୟ ଉଠିଥିଲା ପ୍ରଶ୍ନ। ଏପରିକି ସେତୁ ଉଦ୍ଘାଟନ ପୂର୍ବରୁ ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ କରିଥିଲା ପୂର୍ତ୍ତ ବିଭାଗ। ରାଜ୍ୟ ସରକାରଙ୍କ ଅନୁରୋଧରେ କେନ୍ଦ୍ର ସିଆରଆରଆଇ ତରଫରୁ ଏକ ଟିମ୍ ଆସି ସେତୁ କାମ ଅନୁଧ୍ୟାନ କରିଥିଲା। ଗତ ମାସ 29 ତାରିଖରେ ସଂସ୍ଥା ସାର୍ଟିଫିକେଟ ଦେବା ପରେ ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହେଲା। Bureau report, news 7। କେମିତି ସମାଜର ମୁଖ୍ୟ ଧାରାରୁ ଅଲଗା ହୋଇ ବହୁ ଚର୍ଚ୍ଚିତ ବିଚ୍ଛିନ୍ନାଞ୍ଚଳ ନାଁରେ ପରିଚିତ ହେଲା, କେଉଁ ସବୁ ଚର୍ଚ୍ଚିତ ଘଟଣାବଳୀକୁ ନେଇ ଚର୍ଚ୍ଚାରେ ରହିଥିଲା ବିଚ୍ଛିନ୍ନାଞ୍ଚଳ, ଦେଖିବା ବ୍ରେକ୍ ପରେ। ବିକାଶର ସ୍ୱାଦ ଚାଖିଲେ ପରାଧୀନ ଜୀବନ ବିତାଉଥିବା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳବାସୀ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 7 ଦଶନ୍ଧି ପରେ ସଡ଼କ ପଥରେ ସହର ମୁଖ୍ୟାଳୟ ସହ ଯୋଡ଼ି ହୋଇଛି ବିଚ୍ଛିନ୍ନାଞ୍ଚଳ। ସମୟ ସ୍ରୋତରେ ଅବିଭକ୍ତ କୋରାପୁଟ ଜିଲ୍ଲା ଅନ୍ତର୍ଗତ ମାଲକାନଗିରିକୁ 1992ରେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ତ ମିଳିଲା, ହେଲେ ମାଲକାନଗିରିରୁ ବିଚ୍ଛିନ୍ନ ହୋଇ ରହିଥିବା ଅଞ୍ଚଳ ସହ ସମ୍ପର୍କ ବଢ଼ିପାରିନଥିଲା। କେମିତି ମୁଖ୍ୟ ସ୍ରୋତ ସହ ଯୋଡ଼ି ହେଲା ଏହି ବିଚ୍ଛିନ୍ନାଞ୍ଚଳ, କିଭଳି ସେତୁ ନିର୍ମାଣ ପୂର୍ବରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଏହି ଚର୍ଚ୍ଚିତ ସେତୁ ଏବଂ ଏଠାରେ ଘଟିଯାଇଥିବା କିଛି ଚର୍ଚ୍ଚିତ ଘଟଣାବଳୀ ସମ୍ପର୍କରେ ଆସନ୍ତୁ ନଜର ପକାଇବା।
ସାକାର ହେଲା 7 ଦଶନ୍ଧିର ସ୍ୱପ୍ନ। ମୁଖ୍ୟ ସ୍ରୋତରେ ଯୋଡ଼ି ହେଲା ବିଚ୍ଛିନ୍ନାଞ୍ଚଳର 151 ଖଣ୍ଡ ଗାଁ। 35,000 ଲୋକଙ୍କ ମୁଣ୍ଡରୁ ହଟିଲା ବିଚ୍ଛିନ୍ନାଞ୍ଚଳ ପରିଚୟ। ଶେଷ ହେଲା ଜଳବନ୍ଦୀ ଜୀବନର ସଂଘର୍ଷପୂର୍ଣ୍ଣ ଅଧ୍ୟାୟ। ଏଥର ବିଚ୍ଛିନ୍ନାଞ୍ଚଳକୁ ଗଡ଼ିବ ବିକାଶର ଗାଡ଼ି। ସମାଜର ମୁଖ୍ୟ ଧାରାରେ ସାମିଲ ହୋଇଛନ୍ତି 35,000 ଲୋକ, ଯେଉଁମାନେ ଅନ୍ୟକୁ ଆଲୋକ ଦେଖାଇବାକୁ ଯାଇ ନିଜେ ଅନ୍ଧାରୀ ମୂଲକକୁ ଠେଲି ହୋଇଯାଇଥିଲେ। ଏବେ ଏମାନେ ଦେଖିପାରିବେ ବିକାଶର ଆଲୋକ। କେବଳ ଏହି ଏକମାତ୍ର ସେତୁ ବିଚ୍ଛିନ୍ନାଞ୍ଚଳର ପରିଚୟ ହଟାଇଛି ସେମାନଙ୍କ ମୁଣ୍ଡରୁ। କେମିତି ବିଚ୍ଛିନ୍ନାଞ୍ଚଳର ଜନ୍ମ ହୋଇଥିଲା? ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମାନ୍ତ ଡୁଡୁମା ଜଳପ୍ରପାତ ନିକଟରେ ରହିଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ, ଯାହା ଉଭୟ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ କାର୍ଯ୍ୟକାରୀ ହେଉଛି। ତତ୍କାଳୀନ ଜୟପୁର ମହାରାଜା 1928 ମସିହାରେ ଏହି ଡ୍ୟାମ୍ ପାଇଁ ସ୍ୱପ୍ନ ଦେଖିଥିଲେ। 1930 ବେଳକୁ ଏହାର ନକ୍ସା ପ୍ରସ୍ତୁତ ହୋଇଥିଲା। 1940ରେ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହ ଆରମ୍ଭ ହୋଇଥିଲା ବିସ୍ଥାପନ ପ୍ରକ୍ରିୟା। ଏହି ପ୍ରକଳ୍ପ କାରଣରୁ ମାଲକାନଗିରିର କିଛି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଗୋଦାବରୀ ନଦୀର ଶାଖା ସିଲେରୁ ଉପରେ 1964 ମସିହାରେ ଆଉ ଏକ ଜଳବିଦ୍ୟୁତ ପ୍ରକଳ୍ପର ପରିକଳ୍ପନା ହେଲା। 1988ରେ ଲୋକାର୍ପିତ ହେଲା ବାଲିମେଳା ପ୍ରକଳ୍ପ। ଫଳରେ 69ଟି ଗାଁ ବୁଡ଼ିଯିବା ସହ 151 ଗାଁ ମାଲକାନଗିରି ଜିଲ୍ଲାରୁ ବିଚ୍ଛିନ୍ନ ହେଲା। ସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ କୁହାଯାଏ କୁଆଡ଼େ ବାଲିମେଳା ଫେରି ଘାଟରୁ ଯିବାକୁ ହେଲେ ପାଖାପାଖି 62 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗା ବା ବୋଟ୍ରେ ଯିବାକୁ ପଡ଼େ, ଆଉ ସମୟ ଲାଗେ 7ରୁ 8 ଘଣ୍ଟା। ଏହି ବୋଟ୍ରେ ଯିବା ଆସିବାକୁ ନେଇ ଏକ ଚର୍ଚ୍ଚିତ ଘଟଣା ଦୋହଲାଇ ଦେଇଥିଲା ସମସ୍ତଙ୍କୁ। ଗୋଟେ ସମୟରେ ସମଗ୍ର ଭାରତ ବର୍ଷକୁ ଥରାଇ ଦେଇଥିଲା ବିଚ୍ଛିନ୍ନାଞ୍ଚଳ। ଜଣେ କି ଦୁଇ ଜଣ ନୁହେଁ, 38 ଜଣ ଆନ୍ଧ୍ର ଗ୍ରେହାଉଣ୍ଡ ଶହୀଦ ହୋଇଥିଲେ ଆଲମପକା ନିକଟରେ। 29 ଜୁନ 2008 ଆନ୍ଧ୍ରପ୍ରଦେଶ ପୋଲିସର 59 ଜଣ ଗ୍ରେହାଉଣ୍ଡ ଯବାନ ଲଞ୍ଚରେ ଚିତ୍ରକୋଣ୍ଡାକୁ ଫେରୁଥିବା ବେଳେ ଆଲମପାକା ନିକଟରେ ନକ୍ସଲଙ୍କ କବଳରେ ପଡ଼ିଥିଲେ। ପାହାଡ଼ ଉପରୁ ନକ୍ସଲଙ୍କ ଆଖିବୁଜା ଗୁଳି ଓ ଗ୍ରେନେଡ ମାଡ଼ ଆରମ୍ଭ ହୋଇଥିଲା। ଆକ୍ରମଣ ଏତେ ଅତର୍କିତ ଥିଲା ଯେ ଯବାନଙ୍କୁ ଆତ୍ମରକ୍ଷା କିମ୍ବା ପାଲଟା ଆକ୍ରମଣ ପାଇଁ କୌଣସି ସୁଯୋଗ ମିଳିନଥିଲା। ଗ୍ରେନେଡ ମାଡ଼ରେ ଲଞ୍ଚ ବୁଡ଼ିଯିବା ସହ ଶହୀଦ ହୋଇଥିଲେ ଯବାନ। 2012ରେ ଜାନବାଇରେ ଏକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ଲାଗି ପରିକଳ୍ପନା ହୋଇଥିଲା। ହେଲେ କ୍ୟାମ୍ପ ଅନୁଧ୍ୟାନ କରି ଫେରିବା ବେଳେ ବିଏସ୍ଏଫ୍ କମାଣ୍ଡରଙ୍କ ସମେତ 4 ଅଧିକାରୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ସେହିପରି 2015 ଅଗଷ୍ଟରେ ପାଲଙ୍ଗରାୟରେ ମାଓବାଦୀଙ୍କ ଆକ୍ରମଣରେ 3 ବିଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। କୁହାଯାଇପାରିବ ଏହି ଯବାନଙ୍କ ବଳିଦାନ ପାଇଁ ଆଜି ଗୁରୁପ୍ରିୟା ସେତୁ ବାସ୍ତବ ରୂପ ନେଇଛି। ଗୁରୁପ୍ରିୟା ସେତୁକୁ ନେଇ ଚର୍ଚ୍ଚିତ ଭିନିଲ କ୍ରିଷ୍ଣାଙ୍କ ଅପହରଣ ଘଟଣା ମଧ୍ୟ ଆଉ ଏକ ମୂକସାକ୍ଷୀ। ଏହି ବିଚ୍ଛିନ୍ନାଞ୍ଚଳରେ ନକ୍ସଲ ମାଲକାନଗିରି ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ଏବଂ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଅପହରଣ କରିନେଇଥିଲେ। ସେତେବେଳେ ଏହି ଘଟଣା ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା। Bureau report, news 7। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।